ନମସ୍କାର, ଦ ୱାର୍ଲଡ ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଦିନକରେ 70,421 ନୂଆ ପଜିଟିଭ। 24 ଘଣ୍ଟାରେ 3921 ଜଣଙ୍କର ମୃତ୍ୟୁ। 3,74,000 ପାର କଲା ମୋଟ ମୃତ୍ୟୁ ସଂଖ୍ୟା। ଲୋକ ଜନଶକ୍ତି ପାର୍ଟିରେ ବିଦ୍ରୋହ, ଦଳ ଛାଡ଼ିବେ 5 ସାଂସଦ। ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିବାକୁ ମାଗିଲେ ସମୟ। ଚିରାଗ ପାସୱାନଙ୍କ ବିରୋଧ କରି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ହେଲେ ନାଫ୍ଟାଲି ବେନେଟ୍। ଶପଥ ଗ୍ରହଣ ପରେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଗକୁ କୂଟନୈତିକ ସମ୍ବନ୍ଧ ହେବ ମଜବୁତ। ବେଞ୍ଜାମିନଙ୍କୁ ନେତାନ୍ୟାହୁଙ୍କୁ ଜଣାଇଲେ କୃତଜ୍ଞତା। ପିଲାଙ୍କ ଉପରେ ରହିଛି ସଂକ୍ରମଣର ଭୟ, ନିରାପଦ ରଖିବାକୁ ଗାଇଡଲାଇନ ଜାରି କଲା ଆୟୁଷ ମନ୍ତ୍ରାଳୟ। ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ସବିଶେଷ ବିବରଣୀ ହେଲା ପ୍ରକାଶିତ। କ୍ରମାଗତ ଭାବେ ବଢୁଛି ପେଟ୍ରୋଲ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 4 ଓ ଡିଜେଲ 87 ଟଙ୍କା ପାର କଲା ଦର। ଭୋପାଳରେ ସେଞ୍ଚୁରୀ ପାର ପେଟ୍ରୋଲ ଦର 104 ଟଙ୍କା 59 ଓ ଡିଜେଲ 95 ଟଙ୍କା 91 ପଇସାକୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାତାର ଭାବେ ଖସୁଛି କରୋନା ମିଟର, ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। 72 ଦିନରେ ସର୍ବନିମ୍ନ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ସଂକ୍ରମଣ ସଂଖ୍ୟା ପ୍ରାୟ 70,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ପୁଣି 4,000 ନିକଟତର ହୋଇଛି।
ଲଗାତାର ଭାବେ ଖସୁଛି କରୋନା ମିଟର, ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। 72 ଦିନରେ ସର୍ବନିମ୍ନ ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ସଂକ୍ରମଣ ସଂଖ୍ୟା ପ୍ରାୟ 70,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ପୁଣି 4,000 ନିକଟତର ହୋଇଛି। ବିଗତ 72 ଦିନ ମଧ୍ୟରେ ଆଜି ସର୍ବନିମ୍ନ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ସୋମବାର ଦେଶରେ 24 ଘଣ୍ଟା ମଧ୍ୟରେ 70,421 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3,921 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,95,10,410ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,74,305ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,19,501 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ 2,81,62,947ରେ ପହଞ୍ଚିଛି ସୁସ୍ଥତା ସ୍ତର। ସେହିପରି ଦେଶରେ 9,73,158 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଗତକାଲି ସନ୍ଧ୍ୟା ସୁଦ୍ଧା 25,48,49,301 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ ତଥ୍ୟ ଅନୁଯାୟୀ ଜୁନ୍ 13 ତାରିଖ ସୁଦ୍ଧା ସମୁଦାୟ 37,91,24,626 ନମୁନା ପରୀକ୍ଷା ସରିଥିବା ବେଳେ ରବିବାର 14,92,152 ନମୁନା ପରୀକ୍ଷା ହୋଇଛି। Bureau report, MBC news.
ପିଲାଙ୍କୁ କୋଭିଡ-19ରୁ ନିରାପଦ ରଖିବାକୁ ଗାଇଡଲାଇନ୍ ଜାରି କଲା ଆୟୁଷ ମନ୍ତ୍ରାଳୟ। ଆୟୁଷ ମନ୍ତ୍ରାଳୟ ଜାରି କରିଥିବା ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ସବିଶେଷ ବିବରଣୀଯୁକ୍ତ ଏକ ଡକୁମେଣ୍ଟ କୋଭିଡ-19 ସଂକ୍ରମଣରୁ ପିଲାମାନଙ୍କୁ ନିରାପଦ ରଖିବା ଗାଇଡଲାଇନ୍ ଭଳି କାମ ଦେବ। ଏହି ଡକୁମେଣ୍ଟର ଶୀର୍ଷକ ରହିଛି କୋଭିଡ-19 ମହାମାରୀ ବେଳେ ପିଲାଙ୍କ ପାଇଁ ଘରୋଇ ଯତ୍ନ ମାର୍ଗଦର୍ଶିକା ଏବଂ ପିଲାଙ୍କର ସୁରକ୍ଷା ନିମନ୍ତେ ଆୟୁଷ ଡାକ୍ତରଙ୍କ ନିମନ୍ତେ ବିଭିନ୍ନ ପରାମର୍ଶ। 58 ପୃଷ୍ଠା ସମ୍ବଳିତ ଏହି ବିବରଣୀ ପତ୍ରରେ ମନ୍ତ୍ରାଳୟ କହିଛି, ପ୍ରାପ୍ତବୟସ୍କଙ୍କ ଅପେକ୍ଷା ପିଲାମାନଙ୍କ କ୍ଷେତ୍ରରେ ସଂକ୍ରମଣ ସାମାନ୍ୟ ହ୍ରାସ ହେଉଥିଲେ ମଧ୍ୟ କୋଭିଡ-19 ଦ୍ୱାରା ଆକ୍ରାନ୍ତ ଅଧିକାଂଶ ପିଲାଙ୍କ ଲାଗି ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ଆବଶ୍ୟକ ନାହିଁ। ଏହି ମାରାତ୍ମକ ଭୂତାଣୁ କବଳରୁ ପିଲାଙ୍କୁ ନିରାପଦ ରଖିବା ନିମନ୍ତେ ସତର୍କତା ଅବଲମ୍ବନ ହିଁ ସର୍ବୋତ୍ତମ ଉପାୟ। ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନାଫ୍ଟାଲି ବେନେଟ୍। ଏହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଭାରତ ଓ ଇସ୍ରାଏଲ କୂଟନୈତିକ ସମ୍ବନ୍ଧ ଉନ୍ନତିକରଣର 30ତମ ବାର୍ଷିକୀ ପାଳନ କରିବାକୁ ପ୍ରସ୍ତୁତି କରୁଥିବା ବେଳେ ଦୁଇ ଦେଶର ରଣନୈତିକ ସହଯୋଗ ସୁଦୃଢ଼ କରିବା ପାଇଁ ଅପେକ୍ଷା କରିଛନ୍ତି। ଗତକାଲି ଦୀର୍ଘ ଦିନର କାର୍ଯ୍ୟକାଳ ଶେଷ କରିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମଧ୍ୟ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆପଣଙ୍କ ନେତୃତ୍ୱ ଏବଂ ଭାରତ ଇସ୍ରାଏଲ ରଣନୈତିକ ସହଯୋଗିତା ରହିଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ରଜ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଜ ପର୍ବର ଶୁଭ ଅବସରରେ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରଜ ପର୍ବର ଶୁଭ ଅବସରରେ ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କର ସୁସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ପିଏମ୍। ଲୋକ ଜନଶକ୍ତି ପାର୍ଟିରେ ବିଦ୍ରୋହ, ଦଳ ଛାଡ଼ିବେ 5 ସାଂସଦ। ବିହାରର ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିରେ ବଡ଼ ଧରଣର ବିଦ୍ରୋହ ହୋଇଥିବା ସୂଚନା ମିଳିଛି। ଦଳର 5 ଜଣ ସାଂସଦ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସେମାନେ ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିବାକୁ ସମୟ ମଧ୍ୟ ମାଗିଛନ୍ତି। ଏଲ୍ଜେପିର ରାଷ୍ଟ୍ରୀୟ ନେତା ଚିରାଗ ପାଶୱାନଙ୍କୁ ବିରୋଧ କରି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଚିରାଗଙ୍କ ନିଜ ଦାଦାଙ୍କ ଏହାର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ସେମାନେ ଜେଡିୟୁ ସମ୍ପର୍କରେ ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। 2020ରେ ରାମବିଳାସ ପାଶୱାନଙ୍କ ଦେହାନ୍ତ ପରେ ଦଳର ନେତୃତ୍ୱ କିଏ ନେବ ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ହେଲେ ଏହାପରେ ଚିରାଗ ପାଶୱାନ ଏହାର ଦାୟିତ୍ୱ ନେଇଥିଲେ। ଏବେ ଦଳରେ ଦେଖାଦେଇଛି ବିଦ୍ରୋହ। ଦିଲ୍ଲୀରେ ଜୋରସୋରରେ ଆଗେଇ ଚାଲିଛି ଟିକାକରଣ ଡ୍ରାଇଭ୍। ଏହାରି ମଧ୍ୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନାଭିକ ସ୍କୁଲ ମାର୍ଗରେ ଚାଲିଥିବା କୋଭିଡ ଟିକାକରଣ ଡ୍ରାଇଭ୍ର ଯାଞ୍ଚ କରିଛନ୍ତି। ଏହି ଟିକାକରଣ କେନ୍ଦ୍ର ବିଶେଷ ଭାବରେ ବିଭିନ୍ନ ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୋଲାଯାଇଛି। କୋଭିସିଲ୍ଡ ଟିକା ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କେନ୍ଦ୍ରରେ ଉପଲବ୍ଧ ଥିବା ନେଇ ମନୀଷ ସିସୋଦିଆ କହିଛନ୍ତି।
स्कूल में एक स्पेशल वैक्सीनेशन ड्राइव हम लोगों ने शुरू किया है। इसका मकसद है कि जो बच्चे विदेश में पढ़ना जा रहे हैं या खेलने की वजह से जा रहे हैं या कोई नौकरी करने जा रहा है, उनकी पढ़ाई में कोई अड़चन ना आए, उनके खेलने में कोई अड़चन ना आए, उनकी नौकरी में कोई अड़चन ना आए, इसलिए ये एक स्पेशल सेंटर हमने वैक्सीनेशन का शुरू किया है, केवल उन लोगों के लिए जिनको पढ़ने या खेलने या नौकरी के लिए तुरंत विदेश जाने की आवश्यकता है। यहाँ पर कोविशील्ड वैक्सीन लगाई जा रही है, फर्स्ट डोज या सेकंड डोज जैसा भी लोगों की ज़रूरत है। और मुझे बहुत खुशी है कि आज पहले दिन ही यहाँ पे इतनी बड़ी संख्या में लोग आ गए हैं। इन सब लोगों के उज्जवल भविष्य के लिए मैं शुभकामनाएं देता हूँ।
I think this is amazing, and I just got to know about this like last night. The nodal minister of Delhi, she texted me about this vaccination drive is going on, and I'm super thankful to the
Delhi CP S Srivastava ଅପରାଧ ଏବଂ କୋଭିଡ ପରିସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଏହି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ କୋଭିଡର ନିୟମ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ଏହାସହ ଅନେକ ଜିଲ୍ଲା ତଥା ପିସିଆର୍ର ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ, ଯେଉଁମାନେ ଦେଢ଼ ମାସରୁ ଅଧିକ ସମୟ ଧରି କଟକଣା ଥିବା ସହର ଅନଲକ୍ କରିବା ସହ ସାହସିକ ତଥା ଉଲ୍ଲେଖନୀୟ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ଏହାସହ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଚିହ୍ନଟ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିପି ଜିଲ୍ଲା ଡିସିପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ରମାଗତ ଭାବରେ ଦେଶରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96 ଟଙ୍କା 4 ପଇସା ଥିବାବେଳେ ଡିଜେଲ ମୂଲ୍ୟ 87 ଟଙ୍କା 28 ପଇସା ରହିଛି। ସେହିଭଳି ଭୋପାଳରେ ସେଞ୍ଚୁରୀ ପାର କରିଛି ଦର। ଏଠାରେ ପେଟ୍ରୋଲ ଦର 104 ଟଙ୍କା 59 ପଇସା ଥିବାବେଳେ ଡିଜେଲ ଦର 95 ଟଙ୍କା 91 ପଇସା ରହିଛି। ଅନ୍ୟପଟେ ଲଦାଖରେ ପେଟ୍ରୋଲ 101 ଟଙ୍କା 95 ପଇସା ଥିବାବେଳେ ଡିଜେଲ 93 ଟଙ୍କା 90 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 102 ଟଙ୍କା 58 ପଇସା ଓ ଡିଜେଲ 94 ଟଙ୍କା 70 ପଇସା ରହିଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
बहुत फर्क पड़ रहा है, बहुत ज़्यादा। एक दिन पे दिन 2-4 रुपये, 2-4 रुपये करके बढ़ रहे हैं। आज 96 है, कल 100 हो जाएगा। तो उससे बहुत हमें नौकरी करने में बहुत दिक्कत हो रही है इससे। पहले हम कम का डलवाते थे कि पहले के भी अपना ड्यूटी अप डाउन हो जाए। अब इतना के ना तो नौकरी हो सकती और ना इतना हम कमा रहे जितना हम पेट्रोल में लगा रहे हैं। इतनी हमारी सैलरी भी नहीं है जितना हमारा पेट्रोल में ज़्यादा पैसा खर्च हो रहा है।
मेरा ये कहना है कि इसके मामले में सरकार को थोड़ा सा ध्यान देना चाहिए और जितना फ़र्क आम आदमी की जेब पर पड़ रहा है, कुछ तो रोज़गार जो है कोरोना की वजह से कम हो गए हैं, ख़त्म हो गए हैं, तो सरकार को नीति ऐसी लानी चाहिए कि गरीब आदमी को ज़्यादा मार ना झेलनी पड़े।
ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। ତେଲ କମ୍ପାନୀମାନେ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 28ରୁ 29 ପଇସା ଏବଂ ଡିଜେଲ ଲିଟର ପିଛା 30ରୁ 31 ପଇସା ବୃଦ୍ଧି କରିଛନ୍ତି। ଏହାଫଳରେ ଦେଶରେ ତେଲ ଦର ଏକ ନୂଆ ଉଚ୍ଚତା ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଛି। ଜିଲ୍ଲାର ପେଟ୍ରୋଲ ଏବେ 102 ଟଙ୍କା 23 ପଇସା ଏବଂ ଡିଜେଲ 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 16ରେ ପହଞ୍ଚିଛି। ସେହିପରି ଡିଜେଲ ଦର 95 ଟଙ୍କା 11 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଉତ୍ତରପ୍ରଦେଶ ଆଗ୍ରାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏକ ବୋରୱେଲରେ ଖସିପଡ଼ିଛି ଜଣେ 4 ବର୍ଷର ଶିଶୁ। ସୂଚନା ଅନୁଯାୟୀ ପିଲାଟି ମନ୍ଦିର ନିକଟରେ ଖେଳୁଥିବା ବେଳେ ସେଠାରେ ଗାତରେ ପଡ଼ିଯାଇଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଓ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣା ପରେ ତାଙ୍କ ପରିବାର ଅବସ୍ଥା ସଙ୍କଟାପନ୍ନ ରହିଛି। ମୁମ୍ବାଇର ଘାଟକୋପର ଅଞ୍ଚଳରେ ଥିବା ଏକ ବଡ଼ ଡ୍ରେନ୍ ଗାତରେ ଗତକାଲି ସମ୍ପୂର୍ଣ୍ଣ ଭାବେ ଏକ କାର୍ ଦେଖୁ ଦେଖୁ ପଶିଯାଇଥିଲା। ସେହି କାର୍କୁ ଏକ କ୍ରେନ୍ ଦ୍ୱାରା ଟାଣି ବାହାର କରାଯାଇଛି। ବର୍ଷା ପରେ ମାଟି ଧସିଯିବା ଫଳରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟ୍ରାଫିକ୍ ଅଧିକାରୀଙ୍କ କହିବା ଅନୁଯାୟୀ ସେଠାରେ ଏକ କୂଅ ଥିଲା, ଯାହା ଉପରେ ପାର୍କିଂ ସ୍ଥାନ କରାଯାଇଥିଲା। 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। ଏନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏହା ଖୋଲାଯିବ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 15ରୁ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ ବନ୍ଦ ରହିଛି। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା କରୋନା ନିୟମାବଳୀ ପାଳନ ହେବ। ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 16 ତାରିଖରୁ ବିଭାଗ ଅଧୀନରେ ସାରା ଦେଶରେ ଥିବା ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମଗୁଡ଼ିକ ଖୋଲିବ। ଓଡ଼ିଶାରେ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଏହା ସହିତ 3ଟି ମ୍ୟୁଜିୟମ ଲଳିତଗିରି, ରତ୍ନଗିରି ଓ କୋଣାର୍କଠାରେ ରହିଛି। ଏସବୁ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଧୀନରେ ଆସୁଛି। ଜବତ ହୋଇଥିବା ଫାଭିପିରାଭିର ମେଡିସିନ ଭେଜାଲ ଅଟେ। ହରିୟାଣା ଓ ମହାରାଷ୍ଟ୍ର ସରକାର ଏହି ମେଡିସିନରେ ଭେଜାଲ ଥିବା ସୂଚନା ଦେବା ପରେ ଚଢ଼ାଉ କରାଯାଇଥିଲା। ଏହି ମେଡିସିନରୁ 40,600 ଗ୍ୱାଲିୟର ପଠାଯାଇଥିବା ବେଳେ ବାକି 17,400 ଜବତ ହୋଇଛି। ସେଥିରୁ 400 ଟେଷ୍ଟିଂ ପାଇଁ ପଠାଯାଇଛି। ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀର ଏହି ମେଡିସିନ ଥିଲା। ଏହା ବାଦ ବାକି ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ମେଡିସିନ ଭଳି 9ଟି ମେଡିସିନ ବି ଜବତ ହୋଇଛି। ସବୁଗୁଡ଼ିକ ମେଡିସିନ ତେଣୁ ସନ୍ଦେହ ବଢୁଛି, ସେଥିପାଇଁ ତାକୁ ଟେଷ୍ଟିଂ ପାଇଁ ପଠାଯାଇଛି। ଭେଜାଲ ଫାଭିପିରାଭିର ମେଡିସିନ ରାଜ୍ୟରେ ଗୋଟିଏ ବି ବ୍ୟବହାର ହୋଇନାହିଁ। ମେଡିସିନ ଉପରେ ହିମାଚଳ ପ୍ରଦେଶ ନାମ ଲେଖାଯାଇଥିଲେ ବି ଆମେ ଖବର ପାଇଛୁ ଏପରି କିଛି କମ୍ପାନୀ ହିମାଚଳ ପ୍ରଦେଶରେ ନାହିଁ। ଏହିସବୁ ଭେଜାଲ ମେଡିସିନ ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ ଦେଇ ଓଡ଼ିଶା ଆସିଛି। ଆମେ ରାଜ୍ୟର 13ରୁ 14ଟି ଜିଲ୍ଲାରେ ଚଢ଼ାଉ କରିଛୁ। କେବଳ ବଲାଙ୍ଗୀରରେ ଭେଜାଲ ଫାଭିପିରାଭିର ମେଡିସିନର ଅଳ୍ପ ସାମ୍ପୁଲ ମିଳିଥିବା ବେଳେ ଅନ୍ୟ ସବୁ ସ୍ଥାନରେ ବାକି 9ଟି ମେଡିସିନର ସାମ୍ପୁଲ ମିଳିଛି। ଚିଠି ଲେଖି ଅବଗତ କରାଯାଇଛି। ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟକୁ ଟିମ୍ ଯିବ ଯାଞ୍ଚ ପାଇଁ। ରାଜ୍ୟରେ କମୁଛି ସଂକ୍ରମଣ ହାର, ତଥାପି ସଚେତନ ରହିବାକୁ ହେବ। ଘରେ ରହିଲେ ବି ମାସ୍କ ପିନ୍ଧନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ପଜିଟିଭ୍ ହାର କମୁଛି, ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ସଂକ୍ରମଣ ରୋକିବାକୁ ଏବେ ଲକଡାଉନ ଓ ଅନଲକ୍ ବ୍ୟବସ୍ଥା ଏକ ନିୟମିତ ପ୍ରକ୍ରିୟା ହୋଇଯାଇଛି। ସଂକ୍ରମିତ ସଂଖ୍ୟା ଆଗକୁ କମିବ ବୋଲି ଆଶା ରହିଛି ସତ, ହେଲେ ତାହା କେବଳ ଲୋକଙ୍କ ବ୍ୟବହାର ପରେ ନିର୍ଭର କରେ। ଲୋକ ସଚେତନ ରହିବା ଆବଶ୍ୟକ। ପରିସ୍ଥିତି ଉପରେ ତର୍ଜମା କରାଯାଇ ଅନଲକ୍ ପ୍ରକ୍ରିୟା ଅନୁଧ୍ୟାନ କରାଯିବ। ଭାଇରସର ବହୁତ ମ୍ୟୁଟାଣ୍ଟ ରହିଛି, ସେଥିରେ ଡେଲ୍ଟା ପ୍ରଜାତି ଅଧିକ ଇଫେକ୍ଟିଭ ବୋଲି କହିଛନ୍ତି ସିବିକେ ମହାନ୍ତି। ସେପଟେ ଇକ୍ମୋ ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଟେଣ୍ଡର ଓ ଅନ୍ୟ ବ୍ୟବସ୍ଥା କରାଯାଇଛି। ଏମ୍ସ ପକ୍ଷରୁ ନଭେମ୍ବରରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇପାରିନାହିଁ। ଆମକୁ କମ୍ପାନୀ ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ତାହା ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ। ଓଡ଼ିଶାରେ ସଂକ୍ରମଣ ହାର କେତେବେଳେ କମୁଛି ତ କେତେବେଳେ ବଢୁଛି, ତେଣୁ ଆମକୁ ସାବଧାନ ରହିବାକୁ ହେବ। ଏହାସହ ଘର ଭିତରେ ଯଦି ଅଧିକ ଲୋକ ରହୁଛନ୍ତି ତେବେ ମାସ୍କ ପିନ୍ଧିବା ମଧ୍ୟ ଆବଶ୍ୟକ। ଏନେଇ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଲକଡାଉନ ଅନଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ। ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସେ ବି ବାରମ୍ବାର ମାନେ ନିୟମିତ ଭାବରେ ଆକୁ ସମୀକ୍ଷା କରୁଛନ୍ତି। ଯଦି ଲୋକଙ୍କର ଚାଲିଚଳନ, ବ୍ୟବହାର ସବୁ ଜିନିଷ ପରିମାର୍ଜିତ ରହିବ ଏବଂ ସେଇଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସହିତ ତାଳ ଦେଇକି ଚାଲିବ, ସେତେବେଳେ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଏଥିର ଆବଶ୍ୟକତା କ'ଣ ରହିବ? ତେଣୁ ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ସବୁ ନିୟମ ପାଳନ କରନ୍ତୁ। ତେଣୁ ଅଯଥାରେ ସରକାରଙ୍କୁ ଏ ଯେଉଁ କର୍ଫ୍ୟୁ କିମ୍ବା ଏସବୁ ପାଇଁକି ବାଧ୍ୟ କରନ୍ତୁ। WHOର ଗାଇଡ଼ଲାଇନଟାକୁ ଅନୁସରଣ କରୁଛୁ, CDCର ଅନୁସରଣ କରୁଛୁ, ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥା ବା ଜାତୀୟ ସ୍ତରୀୟ ସଂସ୍ଥାର ବିଶେଷଜ୍ଞମାନଙ୍କର ମତାମତ ନେଉଛୁ।
ଗତ 2-3 ଦିନ ହେବ ଓଡ଼ିଶାର ସଂକ୍ରମଣ ହାର କମି 5000 ତଳେ ରହୁଛି। 7 ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ଅଧିକ ରହୁଛି। ଲକଡାଉନର ସୁଫଳ ମିଳିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଯଦି ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ, ତେବେ ଲୋକମାନେ କଟକଣା ମାନନ୍ତୁ, ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିପାରେ। ଅନ୍ୟ ରାଜ୍ୟରେ ଫେଜ୍ ୱାଇଜ୍ ଲକଡାଉନର କଟକଣା କୋହଳ କରାଯାଇଛି। ଲୋକମାନେ ଯଦି ସହଯୋଗ କରିବେ, ତେବେ କଟକଣାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଗତ 2-3 ଦିନ ହେଲା ଓଡ଼ିଶାରେ ଆମର ଯେଉଁ ସଂକ୍ରମଣ ହାର ଅଛି ବହୁତ କମି ଆସିଛି। ତା ଏବେ 4-5 ହଜାର ତଳକୁ ପଳେଇ ଆସିଛି ଗତ 2-3 ଦିନ ହେଲାଣି। ସେଇଟା ଗୋଟେ ବହୁତ ଶୁଭ, ମାନେ ଭଲ ଖବର। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, 7ଟା ଜିଲ୍ଲା ଯେଉଁଟା ମାନେ ଏରିଆ ଅଫ୍ କନସର୍ନ ଆମେ ଯେଉଁଟା କହୁଛୁ, ସେ 7ଟା ଜିଲ୍ଲାରେ ଆଜି ଯଦି ଦେଖିବେ 200 ଉପରେ ପଜିଟିଭ୍ କେସ୍ ଅଛି, ତାଙ୍କର ପଜିଟିଭିଟି ରେଟ୍ଟା ବି ବେଶୀ ଅଛି। ତେଣୁ ଏଇ ଯେଉଁ ଆମର ଲକଡାଉନ୍ ହେଇଥିଲା ପୁରା ସାରା ରାଜ୍ୟରେ, ତାର ଏଇଟା ଗୋଟେ ସୁଫଳ ମିଳିଛି। ତା ମାନେ ନୁହେଁ ଯେ ଯଦି ବି ଆମର ମନେକର ଯେଉଁ ଯଦି ସରକାର ଡିସାଇଡ଼୍ କରନ୍ତି ଯେ ଲକଡାଉନ୍ ଖୋଲି ମାନେ କୋହଳ କରିଦେବେ, ତାପରେ ଆମମାନଙ୍କୁ ବି ଡେଫିନେଟଲି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ପୁଣି ଏଇ ସିଚୁଏସନକୁ ଆମେ ପଳେଇ ଆସିବା। ତେଣୁ ନାଇଁ, ଦେଖନ୍ତୁ, ମାନେ ମେଜର କନସର୍ନ ତ କିଛି ନାହିଁ। ଆମର ମେନ୍ ଗୋଟେ କଥା ହେଉଛି ଆମର ଟେଷ୍ଟିଂ ରେଟ୍ଟା, ଟେଷ୍ଟିଂ ଗୁଡ଼ା ବଢ଼ିଛି। ତେଣୁ ତା ଅନୁସାରେ ଯଦି ଦେଖିବେ ପଜିଟିଭିଟି ରେଟ୍ଟା କମି କମି ଆସୁଛି। ତେଣୁ ଏଇ 7ଟା ଜିଲ୍ଲାରେ ଆମର ଯେଉଁ TRP ଯେଉଁଟା କହୁଛନ୍ତି, ଆମେ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍, ସେଇଟା 10%ରୁ ଉପରେ ଅଛି। ତେଣୁ ସେଇ 10% ଆମକୁ ଆଉ କିଛି ଦିନ ଯଦି ଅପେକ୍ଷା କରିବ, କାରଣ ଆମର ପ୍ରେଡ଼ିକ୍ସନ୍ ଥିଲା ଯେ ଜୁନ୍ 15 ତାରିଖ ଭିତରେ ଓଡ଼ିଶାରେ 5% ତଳକୁ ପଳେଇ ଆସିବ, ଆଉ ସେଇଟା ଟ୍ରେଣ୍ଡଟା ହେଇଛି। ମେନ୍ କଥା ହେଲା କି ଲୋକମାନେ ଯଦି କୋଅପରେଟ୍ କରିବେ ତାହେଲେ ଆକ୍ଚୁଆଲି ଆମର କିଛି କଟକଣା ହେବାର ଦରକାର ନାହିଁ। କିନ୍ତୁ ଯେତେବେଳେ ଲୋକମାନେ କୋଅପରେଟ୍ ନ କରୁଛନ୍ତି, ତେଣୁ ସେଥିପାଇଁ ରାଜ୍ୟ ସରକାର ସବୁ ଦୃଷ୍ଟିରୁ ସିଚୁଏସନ୍ ଦେଖିକି ସେ ଅନୁସାରେ ନିଷ୍ପତ୍ତି ନେବେ।
ପରିବେଶକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସିଧାସଳଖ ଲାଇଭ୍ ଦେଖିବା ଏହାର ଚିତ୍ର।
It is only the public ultimately who, with their participation and alertness, can really give better earth for tomorrow. As we know today that we have 25% of our land as forest. We have wonderful biodiversity. India is just 2.5% of the world's landmass. But we have 18% of world's population. We have 18% of world's cattle population also. Both require land, water and feed. But still we have 8% of world biodiversity. And as you see, 70% of world's tiger, 70% of world's Asiatic lion, 30,000, over 30,000 elephants, 3,000 single horn rhinos, and 12,000 leopards, and many other. This shows these are the epitomes of biodiversity. This shows that we have a robust biodiversity life. Let us make all effort to see that we walk the talk on sustainable way, because that is what Indian culture has taught us. India is probably the only country which worships trees, which worships animals, which worships birds, and everywhere there are so many, because we believe that it is the coexistence of nature and human being that what makes the life complete.
Thank you so very much. I was very happy to have dialogue with you.
Raja ପର୍ବ ପାଇଁ ସବୁଠି ବେଶୀ ଉତ୍ସବମୁଖର ହୋଇଉଠେ ଗାଁ। ଯିଏ ଯେଉଁଠି ଥାନ୍ତି, ରଜ ପାଳନ ପାଇଁ ବାହୁଡ଼ି ଆସିଥାନ୍ତି ଗାଁକୁ। ହେଲେ ଓଡ଼ିଶାର ଗଣପର୍ବ ରଜକୁ ଫିକା କରିଛି କରୋନା ମହାମାରୀ। ବହୁ ଆଡମ୍ବର ନଥିଲେ ବି କୋଭିଡ କଟକଣା ଭିତରେ ଘରେ ଖୁସି ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁର ଝିଅମାନେ।
ରଜ ପାଇଁ ଗାଁରୁ ସହର ସବୁଠି ଉତ୍ସବ ମୁଖର। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁରରେ ବେଶ୍ ଧୁମଧାମରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ। ରଜ ଆସିଲେ ଗାଁରେ ଜମିଥାଏ ମଜା। ହେଲେ କରୋନା ମହାମାରୀ ପାଇଁ ଦେଖିବାକୁ ମିଳୁନାହିଁ ମାଳମାଳ ଦୋଳି କି ଜାକଜମକର ଖେଳ। ବହୁ ଆଡମ୍ବର ନଥିଲେ ବି କୋଭିଡ କଟକଣା ଭିତରେ ଖୁସି ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଗାଁର ଝିଅ ବୋହୂମାନେ।
ଆପଣ ଜାଣିଥିବେ, ଓଡ଼ିଶାର ସଂସ୍କୃତି ଐତିହ୍ୟ ଆମ ପୁରାତନ କାଳରୁ ଆସିଅଛି। ରଜ ହେଉଛି ଏକ ପାରମ୍ପରିକ ପର୍ବ, ଯେଉଁଠାରେ କି ଏଇ ଝିଅମାନେ ହିଁ, ଆପଣ ଦେଖିଥିବେ, ଝିଅମାନେ ହିଁ ମାନେ ହସ ଖୁସି କରି ଏଇ ରଜକୁ ପାଳନ କରିଥାନ୍ତି। ଯେପରି ରଜ 3 ଦିନ ପାଳିତ ହୁଏ, 5 ଦିନ ପାଳିତ ହୁଏ, 3 ଦିନକୁ ଆମେ ସ୍ପେଶାଲି ପାଳନ କରିଥାଉ। ଆମର ଝିଅମାନଙ୍କର ପ୍ରମୁଖ ପର୍ବ କହିଲେ ଆମେ ରଜକୁ ହିଁ ବୁଝୁ। ଆମେ ସାଙ୍ଗମାନେ ଏକାଠି ହୋଇ ପିଠାପଣା, ପାନ ସବୁ କିଛି ସେୟାର କରୁ। କିନ୍ତୁ ଏଭଳି ଗୋଟେ ସିଚୁଏସନରେ, କୋଭିଡ଼ର ସିଚୁଏସନରେ ଆମେ ଡିସପ୍ଲେସମେଣ୍ଟ, ସୋସିଆଲ ଡିସପ୍ଲେସମେଣ୍ଟକୁ ମାନିକି, ମାସ୍କ ପିନ୍ଧିକି ଏସବୁକୁ ଆମେ ଆଜି ପାଳିପାରୁଛୁ ଏ ବର୍ଷ ରଜକୁ।
ଉପକୂଳ ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ପାଇଁ 2 ବର୍ଷ ହେବ ଫିକା ପଡ଼ିଛି ରଜ। ଏବର୍ଷ ମେଘର ମିଳନ ଦେଖିବାକୁ ମିଳିଛି ରଜରେ। ପୃଥିବୀର ମାତୃତ୍ୱ କାମନା କରି ଜୟଗାନ କରିଥାଏ କୃଷକ। ଦୋଳିରେ ଛୁଟିଥାଏ କୁଆରୀଙ୍କର ରଜ ଗୀତର ଲହରୀ। ହେଲେ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା ପଡ଼ିଛି।
ଓଡ଼ିଶାରେ ତ 12 ମାସରେ 13 ପର୍ବ ହୁଏ ଆଣ୍ଡ ରଜଟା ହେଉଛି ତା ଦେହରୁ ଝିଅମାନଙ୍କ ପର୍ବ। ଯେହେତୁ ରଜ ହେଉଛି ପ୍ରଧାନ, ତ ଝିଅମାନଙ୍କର ତ ମୌଜ ମଜଲିସ୍ ହୁଏ ରଜରେ। ସମସ୍ତେ ମିଳିମିଶି ପିଠାପଣା ଖାଉ, ପାନ ଖାଉ ଆଉ ଲୁଡ଼ୁ ଖେଳୁ। ବଟ୍ ଏବେ ମୁଁ ଏକୁଟିଆ ହିଁ ରଜ ସେଲିବ୍ରେଟ୍ କରିବାକୁ ମୋତେ ପଡ଼ୁଛି, କାରଣ ସାଙ୍ଗସାଥି କଟକଣାକୁ ମାନିବାକୁ ପଡ଼ୁଛି, ତ ମାସ୍କ ପିନ୍ଧିବାକୁ ପଡ଼ୁଛି, ଦୂରତା ବି ମେଣ୍ଟେନ୍ କରିବାକୁ ପଡ଼ୁଛି।
2 ବର୍ଷ ହେଲା ଯେଉଁଭଳି କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ରଜରେ ଟିକେ ସବୁ ଆମର ଫିକା ପଡ଼ିଯାଇଛି। ନହେଲେ ଆମର ରଜରେ 4-5 ଜାଗା ଗାଁରେ ଦୋଳି ଲାଗେ। ସେ ଦୋଳି ଭିତରେ ଝିଅମାନଙ୍କ ଭିତରେ ଦୋଳି ପ୍ରତିଯୋଗିତା ହୁଏ, ପାନ ଭଙ୍ଗା ପ୍ରତିଯୋଗିତା ହୁଏ, ମେହେନ୍ଦି ପ୍ରତିଯୋଗିତା ହୁଏ। ସେମାନେ ସବୁ ଭଲ ଭାବରେ ଦୋଳି ପାଳନ୍ତି।
ତଥାପି କୁଆରୀମାନଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନଙ୍କ ଭିତରେ ନିରାଡମ୍ବରରେ ଦେଖିବାକୁ ମିଳିଛି ରଜର ମଉଜ। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।